ବିଜୁ ସବୁ ଦେଖୁଛନ୍ତି। ଜନ୍ମ ଦିନରେ ମୁଣ୍ଡ କଟୁଛି, ଶ୍ରାଦ୍ଧ ଦିବସ ପାଖେଇ ଆସିଲା ବେଳକୁ ମୂର୍ତ୍ତି ଦେହରେ ନିଆଁ ଲାଗୁଛି। ଓଡ଼ିଶା ଦିବସରେ ରଙ୍ଗ ବଦଳି ସବୁଜରୁ ତାମ୍ର ହେଲା। ଏ ଦୃଶ୍ୟ ହେଉଛି ଆଜିର ବଲାଙ୍ଗୀର ପାଟଣାଗଡ଼ ବ୍ରହ୍ମପୁରା ବ୍ଲକ ଛକର। ଏଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ ବି କରିଛି। ହେଲେ ବିଜୁବାବୁଙ୍କୁ ଘୋଡ଼ାଯାଇଥିବା ଜରିପାଲ ସମ୍ପୂର୍ଣ୍ଣ ଜଳିଯାଇଛି। ପାଟଣାଗଡ଼ର ପୂର୍ବତନ ବିଜେଡି ବିଧାୟକ ସେହି ସ୍ଥାନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ବିଜୁ ଛକ ନାମରେ ନାମିତ କରିଥିଲେ। ପୂର୍ବରୁ ସେହି ଛକର ନାମ ପରଶୁରାମ ଛକ ରହିଥିଲା। ତେଣୁ ବ୍ରାହ୍ମଣ ସମାଜ ପକ୍ଷରୁ ଏହାକୁ ବିରୋଧ ମଧ୍ୟ କରାଯାଇଥିଲା। ଏହାକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ପ୍ରତିମୂର୍ତ୍ତିକୁ ଜରିପାଲରେ ଘୋଡ଼ାଇ ରଖାଯାଇଥିଲା। ଆଜି ସକାଳେ ଘୋଡ଼ା ହୋଇଥିବା ପ୍ରତିମୂର୍ତ୍ତି ଜଳୁଥିବା ସ୍ଥାନୀୟ ଲୋକ ଦେଖିଥିଲେ। ନିଆଁ ଲଗାଇଥିବା ବ୍ୟକ୍ତି ଯୁଗଳ କିଶୋର ସାହୁଙ୍କୁ ଗିରଫ କରାଯାଇଛି। ସେ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏମିତିକି କିଛି ମାସ ପୂର୍ବରୁ ଅଭିଯୁକ୍ତ ଜଣଙ୍କ ଏକ ଖୁଣ୍ଟ ଉପରେ ଚଢ଼ି ଧମକ ଚମକ ଭଳି କାରନାମା କରିଥିବା ପୋଲିସ କହିଛି।
ଏଟାକେ ରାଜନୀତିରେ ଟଣା ଯାଉଛି, କିନ୍ତୁ ପ୍ରକୃତ ଜଣେ ମେଣ୍ଟାଲ ଡିଜର୍ଡର ଲୋକ ଲଗେଇଦେଲେ ଆଉ ଅନ୍ୟ ଜଣକେ ରାଜନୀତିରେ ଖାଲି ଏଟା ଇନଭଲ୍ଭ କରିବାଟା ଫେଲ୍ ଜିନିଷ। ଆଉ ସାଧାରଣ ଜନତା ହିସାବରେ ମୁଁ କହୁଛେ, ଯେନ୍ ଜିନିଷ ରିଏଲିଟି ହେ, ଆମେ ବିଭିନ୍ନ ପାର୍ଟି ସଂଗଠନ ରହିପାଉ, କିନ୍ତୁ ରିଏଲିଟିକେ ରିଏଲିଟି ହିସାବରେ ଭାବୁ।
ସେ କେସ୍ରେ ଗୋଟେ ଯୁଗଲ କୁମାର ସାହୁ ଆରେଷ୍ଟ ହେଲା। ସେ ମେଣ୍ଟାଲି ଅନସାଉଣ୍ଡ ବ୍ୟକ୍ତି ଅଛି, ଯେ ପ୍ରିଲିମିନାରୀ ଇନକ୍ୱାରି ଜାଣାଗଲା ଏବେ। और ଲାଷ୍ଟ ଇୟର ବି ଗୋଟେ ପୋଲ୍ ଉପରେ ଚଢ଼ିକି ସେମିତି ସେ କାଣ୍ଡ କରୁଥିଲା। ତ ତାଙ୍କ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ବି ଅଛି କି ସେ ଏମିତି ଅନସାଉଣ୍ଡ କାମ କରୁଛି। ସେ ଆମର କଷ୍ଟଡିରେ ଅଛି और ତାଙ୍କ ମେଡ଼ିକାଲ ଚାଲୁଛି, ତାଙ୍କ ପ୍ରପର ଇନଭେଷ୍ଟିଗେସନ କେସ୍ ଚାଲୁଛି। କେସ୍ ବି ରେଜିଷ୍ଟର ହେଲା, ଆମେ ସବୁ ଆଜ୍ ପର୍ ଲ କାମ କରୁଛୁ।
ସେପଟେ ପାଟଣାଗଡ଼ ଘଟଣାକୁ ନେଇ ବିଜେଡି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବିଜୁବାବୁଙ୍କ ପ୍ରତି ଏଭଳି ହତାଦରକୁ ଦଳ ବରଦାସ୍ତ କରିବନି ବୋଲି ଚେତାଇ ଦେଇଛି। ଆଗରୁ ମୂର୍ତ୍ତି ଭଙ୍ଗା ହୋଇଥିଲା, ଆଉ ଏବେ ନିଆଁ ଲାଗିଲା। ଏପରି ବର୍ଷ ବର୍ଷ ଧରି ପାଳନ ହେଉଥିବା ବିଜୁ ଜୟନ୍ତୀକୁ ବି ସରକାର ବନ୍ଦ କରିଦେଲେ ବୋଲି ଦଳ ଅଭିଯୋଗ କରିଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜୁଙ୍କ ଜନ୍ମ ଜୟନ୍ତୀ ଭଳି ଶ୍ରାଦ୍ଧ ଦିବସକୁ ମଧ୍ୟ ଏପ୍ରିଲ 17ରେ ପାଳନ କରାଯିବ ବୋଲି କୁହାଯାଇଛି।
ବିଜେପି ଦ୍ୱାରା ପ୍ରାୟୋଜିତ କରିକି ଏକ ଷଡ଼ଯନ୍ତ୍ର ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗେଇ ଦିଆଗଲା ପାଟନାଗଡ଼ରେ, ତାକୁ ଆମେ ନିନ୍ଦା କରୁଛୁ। ତାକୁ ଓଡ଼ିଶାବାସୀ ବି ନିନ୍ଦା କରୁଛନ୍ତି। ଓଡ଼ିଶାବାସୀ ବିଜେପିର ଏପରି ହୀନ କାର୍ଯ୍ୟକ୍ରମକୁ କେବେ ବି ବରଦାସ୍ତ କରିବେନି, ମାଫ ଦେବେନି।
ଅନେକ ବିଧାୟକମାନେ ବି, ବରିଷ୍ଠ ବିଧାୟକମାନେ ଅଭିଯୋଗ କରୁଛନ୍ତି କି କୋଉଠି ନା କୋଉଠି।
ଆଇନ ଅନୁଯାୟୀ ତା ଉପରେ ଆକ୍ସନ ନିଆଯିବ।
ମାର୍ଚ୍ଚ 5 ବିଜୁଙ୍କ ଜନ୍ମ ଜୟନ୍ତୀ ବେଳେ ତାଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଯାଇଥିଲା। ମାହାଙ୍ଗା ଉମରରେ ଘଟିଥିଲା ଏହି ଘଟଣା। ଦୁର୍ବୃତ୍ତମାନେ ବିଜୁଙ୍କ ମୂର୍ତ୍ତିରୁ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ। ଏହାପରେ ଏହି ଘଟଣାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଟଣା ଓଟରା ଲାଗିଲା। ମୂର୍ତ୍ତିକୁ ଭାଙ୍ଗିଥିବା ଲୋକଙ୍କୁ ବିଜେଡି ଏମ୍ଏଲ୍ଏ ଶାରଦା ପ୍ରଧାନଙ୍କ ଲୋକ କହିଥିବା ବେଳେ ଶାରଦା ସେମାନେ ସବୁ ପ୍ରତାପ ଜେନାଙ୍କ ଲୋକ କହିଥିଲେ। ଏହାପରେ ଦୁର୍ବୃତ୍ତଙ୍କୁ ଗିରଫ କରିଥିଲା ମାହାଙ୍ଗା ପୋଲିସ। ପରେ ବିଜୁଙ୍କ ମୂର୍ତ୍ତିର ମରାମତି ହୋଇଥିଲା। ସେହିପରି ଏପ୍ରିଲ 1ରେ କଟକ ମହାନଦୀ ବିହାରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ରଙ୍ଗ ବଦଳାଇ ସବୁଜରୁ ତମ୍ବା ରଙ୍ଗ କରିଦିଆଯିବା ଘଟଣାକୁ ନେଇ ହଟଚମଟ ସୃଷ୍ଟି ହୋଇଥିଲା। ପାଟଣାଗଡ଼ରୁ କରୁଣାକରଙ୍କ ସହ ଭୁବନେଶ୍ୱରରୁ ରଶ୍ମି ରଞ୍ଜନ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।